ଆଜିର ଖବର।
କାବୁଲ ପତନ ପଛରେ ଅଶରଫ ଘନିଙ୍କ ଭୂମିକାର ତଦନ୍ତ ଦାବି କଲା ଆମେରିକା ସଂସଦ। ସୁଟକେସ୍ରେ କୋଟି କୋଟି ଟଙ୍କା ଧରି ପଳାଇବା ଘଟଣାର ମଧ୍ୟ ତଦନ୍ତ ଦାବି। ସେପଟେ ସରକାର ଗଠନ ନେଇ ହମିଦ କରଜାଇଙ୍କ ସହିତ କାତାର ବୈଦେଶିକ ମନ୍ତ୍ରଣାଳୟର କଥାବାର୍ତ୍ତା। 31ରେ ଆଫଗାନରୁ ହଟିବେ ମାର୍କିନ ସେନା, ସ୍ପଷ୍ଟ କଲେ ରାଷ୍ଟ୍ରପତି ବାଇଡେନ୍। ଏପଟେ ଅନୁଦାନ ବନ୍ଦ କଲା ବିଶ୍ୱ ବ୍ୟାଙ୍କ। ସିଡିଏସ୍ ଜେନେରାଲ ବିପିନ ରାୱତ କହିଲେ, କାବୁଲ ଦଖଲ 2 ମାସ ଲାଗିବ ବୋଲି କରାଯାଉଥିଲା ଅନୁମାନ। ଏଣିକି ଟ୍ରାଫିକ୍ କଟକଣା ଭାଙ୍ଗିଲେ ଆଉ କ୍ଷମା ନାହିଁ। ରେଡ୍ ଲାଇଟ୍ ଡେଇଁଲେ, ମଦ ପିଇ ଏବଂ ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ରଦ୍ଦ ହେବ ଚାଳକଙ୍କ ଡିଏଲ୍। 100% କାର୍ଯ୍ୟାନୁଷ୍ଠାନ, ସବୁ ଆରଟିଓଙ୍କୁ ପରିବହନ କମିଶନରଙ୍କ ଚିଠି। ଦୁର୍ଘଟଣା ନେଲା ଗୋଟିଏ ପରିବାର 4 ଜଣଙ୍କର ଜୀବନ। ଟ୍ରକ୍ ସହିତ ଧକ୍କା ପରେ ଗଛରେ ପିଟି ହେଲା କାର। ମୃତକଙ୍କ ଘର ରାଉରକେଲାରେ। ପଶ୍ଚିମବଙ୍ଗରୁ ଫେରିବା ବେଳେ ଝାଡ଼ଖଣ୍ଡରେ ଦୁର୍ଘଟଣା। ଏବଂ ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ଖରାପ ବ୍ୟାଟିଂ। ପ୍ରଥମ ଇନିଂସରେ 78 ରନ୍ରେ ଅଲ୍ ଆଉଟ୍। ଜେମ୍ସ ଆଣ୍ଡରସନଙ୍କ ଘାତକ ବୋଲିଂ। ଦୁଇ ଅଙ୍କ ଛୁଇଁପାରିଲେ ନାହିଁ 8 ଖେଳାଳି।